ନିର୍ବାଚନ ପାଇଁ କାଲି ତାରିଖ ଘୋଷଣା। ଆସନ୍ତାକାଲି ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ହେବ ତାରିଖ ଘୋଷଣା। ନିର୍ବାଚନ ତାରିଖ ଘୋଷଣା ସହ କାଲିଠୁ ଲାଗୁ ହେବ ଆଦର୍ଶ ଆଚରଣ ବିଧି।
ରାଜ୍ୟ କଂଗ୍ରେସ ଘୋଷଣା କଲା ଇସ୍ତାହାର। ଧାନର ସହାୟକ ମୂଲ୍ୟ ବୋନସ ସହିତ 3000 ଟଙ୍କା କରିବା ପାଇଁ ପ୍ରତିଶ୍ରୁତି ଦେଲା ଦଳ। କୃଷକଙ୍କୁ 2000 ଟଙ୍କା ପେନ୍ସନ୍ ପ୍ରତିଶ୍ରୁତି। 5 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଲା କଂଗ୍ରେସ।
ନିର୍ବାଚନୀ ବଣ୍ଡ ମାମଲାରେ ପୁଣି ଏସ୍ବିଆଇକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଏସ୍ବିଆଇ ଦେଇଥିବା ତଥ୍ୟରେ କାହିଁକି ନିର୍ବାଚନୀ ବଣ୍ଡ ନମ୍ବର ନାହିଁ, ସେ ନେଇ ଜାରି କଲେ ନୋଟିସ୍। ଆସନ୍ତା ସୋମବାର ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ।
କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ସାରା ଶର୍ମା। ସିବିଆଇ ଡିଆଇଜି ଭାବେ ନେବେ ଦାୟିତ୍ୱ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ତୁରନ୍ତ ରିଲିଜ୍ କରିବା ପାଇଁ କେନ୍ଦ୍ରର ଚିଠି।